ପକ୍କା ରାସ୍ତା ନିର୍ମାଣ ଦାବି କରି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର 6 ନମ୍ବର ୱାର୍ଡ ବାସିନ୍ଦା 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଓ ତାଙ୍କ ସହଯୋଗୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ବୋଲି କିଛିଦିନ ପୂର୍ବେ ଅଭିଯୋଗ ଆଣିଥିଲେ। ଡେରାବିଶ ବିଡିଓଙ୍କୁ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ମଧ୍ୟ ହୋଇଛି।
କ'ଣ କହିଲେ?
କ'ଣ ପାଇଁ ହେଲା, କ'ଣ ଘଟଣା କହିଲେ?
ପ୍ରାକ୍ଟିକାଲ ଦେଖିଲେ ଆଜ୍ଞା ଆମେ ଆପଣଙ୍କୁ କହିବୁ।
କୋଉ ଜାଗା ରାସ୍ତା କହୁନା?
6 ନମ୍ବର ୱାର୍ଡ, ଗାଜିପୁର ଗାଁ।
କ'ଣ ମାନେ ହେବା, କ'ଣ କମ୍ପ୍ଲେନ୍ ଦେଲେ ଆପଣ, କ'ଣ କହିଲେ?
କମ୍ପ୍ଲେନ୍ ଆମେ କହିଲା ବେଳକୁ ଆମେ 100 ଥର କି 200 ଥର କହିବୁନୁ ପ୍ରଶାସନକୁ, କିନ୍ତୁ ଲିଖିତ ଆକାର ବି ଦେଇଛୁ। କିନ୍ତୁ ସିଏ କହିବା କଥା ଯେ ଆମକୁ ଜଣେଇନୁ। କମ୍ପ୍ଲେନ୍ କରୁଛୁ ଆମେ 6 ନମ୍ବର ୱାର୍ଡରେ ଆମର ଦୁଃଖ ଜଣେଇଲୁ, ରାସ୍ତା କଥା ଦୁଃଖ। ସିଏ ଆମେ କହିବା କଥା 5 ନମ୍ବର ୱାର୍ଡ କାହିଁ ଆମେ ଆକୁ କମ୍ପ୍ଲେନ୍ କରି ବନ୍ଦ କଲୁ।
ରାସ୍ତା କିଏ ବନ୍ଦ କରୁଛି କାମକୁ?
ଆମ ପଞ୍ଚାୟତ କିଛି ନେତା।
ସରପଞ୍ଚକୁ କହିଛନ୍ତି?
ସରପଞ୍ଚକୁ କୁହାହେଇଛି, ଲିଖିତ ଆକାର ଦିଆହେଇଛି।
କ'ଣ କହିଲେ?
ପ୍ରତିଶ୍ରୁତି ଖାଲି।
ଏବେ ଯୋଉ ଅଭିଯୋଗ କଲେ, ଆପଣଙ୍କୁ ଯୋଉ ରୋକିବାକୁ ଚେଷ୍ଟା କଲେ, କିଏ ସେମାନେ?
ସେଇଟା ହେଉଛି 6 ନମ୍ବର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର।
ସିଏ କାହିଁ ଚାହୁଁଥିଲେ ରୋକିବାକୁ?
ସେ ଜାଣିଥିବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମ ରାସ୍ତାରେ କେମିତି ହେଇଛି ଗଲା, ଆମେ ଖୁସି, ଆମର କିଛି ଅସୁବିଧା ନାହିଁ।
ମାଟି କାଦୁଅ ରାସ୍ତାରେ ଯାତାୟାତ ସାଜିଛି ଦୁର୍ଗମ। କଚ୍ଚା ରାସ୍ତା ସାଜିଛି ଗମନାଗମନର ମାଧ୍ୟମ। ପକ୍କା ରାସ୍ତା ସ୍ୱପ୍ନ ସାଜିଛି। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ପଞ୍ଚାୟତର କାଜିପୁର ଗ୍ରାମର। କଟକ ଚାନ୍ଦବାଲି ରାଜରାସ୍ତାଠୁ 2 କିଲୋମିଟର ସମୀପରେ ଥିବା ଏହି ଗ୍ରାମର ବାସିନ୍ଦା ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଚଳାଚଳରୁ ବଞ୍ଚିତ ଅଛନ୍ତି। ଅଭିମାନ ସ୍ୱରୂପ ରାସ୍ତାରେ କିଛି ଲୋକ ଧାନ ରୋଇ ପ୍ରତିବାଦ କରିଛନ୍ତି। ପଲେଇ ପଞ୍ଚାୟତ 6 ନମ୍ବର ୱାର୍ଡର କାଜିପୁର ଗ୍ରାମର ଏହି ରାସ୍ତାଟିର ପରିଧି 1.5 କିଲୋମିଟର। ଏହି ରାସ୍ତାରେ ଦିନକୁ 1000 ଗାଡ଼ି ଗମନାଗମନ କରେ। ଏହି ରାସ୍ତାଟି ରାଜରାସ୍ତାକୁ ସଂଯୋଗୀକୃତ ମୁଖ୍ୟ ରାସ୍ତା। ତେବେ କାଜିପୁର ଅଞ୍ଚଳ ଆଖପାଖ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ଯାତାୟାତର ଏକମାତ୍ର ମାଧ୍ୟମ ଏହି ରାସ୍ତା। କିନ୍ତୁ ପ୍ରଶାସନିକ ଅବହେଳାରୁ ରାସ୍ତାଟି ପକ୍କା ରାସ୍ତା ହୋଇପାରିନଥିବା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବିଶେଷ କରି ବର୍ଷା ଦିନରେ ରାସ୍ତାରେ ପାଣି ଜମି ରହି କୃତ୍ରିମ ପୋଖରୀ ଭଳି ରାସ୍ତାରେ ପାଣିର ସୁଅ ଚାଲିଛି। ରାସ୍ତାରେ କୁଢ଼ କୁଢ଼ କାଦୁଅ ଜମୁଥିବାରୁ ଯାତାୟାତ ଦୁର୍ଗମ ପାଲଟିଯାଏ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଏବେ ବି ଲୋକ ମାଟି ରାସ୍ତାରେ ଯାତାୟାତ କରୁଛନ୍ତି, କଚ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି, ପକ୍କା ରାସ୍ତା ତାଙ୍କର ଅଭାବ ଅଛି, କ'ଣ କହିବେ?
ନା, ମାଟି ରାସ୍ତା ପ୍ରାୟ ଆପାତତଃ ଭିତରେ କଞ୍ଚା ରାସ୍ତା ଯେଉଁ କହିଲେ, ମାତ୍ର ମୋର ଦୁଇ ତିନୋଟି ପ୍ରୋଜେକ୍ଟ ମୋର ନିହାତି ଆବଶ୍ୟକ ଅଛି, ଯେଉଁଟାକି ସିସି ରୋଡ଼ର ନିଶ୍ଚିନ୍ତ ସେଇଟା ଆବଶ୍ୟକ। ସିସି ରୋଡ଼ର ମୁଁ ତ ଦାୟିତ୍ୱ ନେଲା ପରେ ସରକାରଙ୍କର ଯେଉଁ ଆସେ ଭୂମିକା, ମୁଁ ନିଶ୍ଚିନ୍ତ ଦାୟିତ୍ୱ
ଅଛି ବର୍ତ୍ତମାନ ପକ୍କା ରାସ୍ତା ପାଇବା ପାଇଁ ଲୋକଙ୍କୁ କେତେ ଦିନ ଲାଗିବ ଏମିତି ଆପଣ
ସେ କଥା ସରକାରଙ୍କର ଯେତେବେଳେ ଫଣ୍ଡସ୍ ଆସିବ, ତାକୁ ନିଶ୍ଚିନ୍ତ ସେ ଫଣ୍ଡସକୁ ବିନିଯୋଗ କରିବି।
ଯେଉଁଗୁଡ଼ିକ ପଞ୍ଚାୟତ ଫଣ୍ଡରେ ଯାଉଛି, ପଞ୍ଚାୟତ ସ୍ତରୀୟ, ସେଗୁଡ଼ିକ ରାସ୍ତା ମରାମତି ନିମନ୍ତେ କ'ଣ କହିବେ?
ମରାମତି ତାଙ୍କର ସରକାରଙ୍କର ଯେଉଁ ଯୋଜନା ଅଛି, ଯେଉଁ ଯେଉଁ ଫଣ୍ଡସରୁ ତାକୁ ଦେଇହେବ, ସେଇ ଫଣ୍ଡସ୍ ଅନୁସାରେ ଆପଣ କାର୍ଯ୍ୟକ୍ରମ କରିହେବ।
ମୋ ନାଁ ଅଶ୍ୱିନୀ କୁମାର ପରିଡ଼ା, 6 ନମ୍ବର ୱାର୍ଡ଼ର ବାସିନ୍ଦା, ପଲେଇ ପଞ୍ଚାୟତ।
କ'ଣ ହେଇଛି, କୋଉ ରାସ୍ତାର କ'ଣ ସମସ୍ୟା ଅଛି?
ଆମର ଏଇ 6 ନମ୍ବର ୱାର୍ଡ଼ର ସବୁ ପୁରା ରାସ୍ତା ଦୀର୍ଘ 20 ବର୍ଷ ହେଲା ଏଠି ମାଟି ମୁଠା ବି ପଡ଼ିପାରିଲାନି। ଆଉ ଏଭଳି ଅବସ୍ଥା ଯେ ଆମେ ପାଣି ଘେରାବନ୍ଦୀରେ ରହୁଛୁ। ବର୍ଷା ଟିକିଏ ହେଲେ ଆମେ ପାଣି ଘେରାବନ୍ଦୀରେ ରହୁଛୁ।
ଇଏ ରାସ୍ତା କାହିଁକି ଏମିତି ଅବସ୍ଥା?
ସେ ରାସ୍ତା ଆମେ ବହୁତ ବହୁତ ଇଏ ଆପ୍ଲିକେସନ୍ ଦେଇସାରିଲୁଣି କଲେକ୍ଟର, ବିଡ଼ିଓ। ଏମିତି ମାନେ ଗାଁର କିଛି କୁଜି ନେତା କହୁଛନ୍ତି ଆମେ କରେଇ ଦେବୁନୁ, ଇଏ କରିବୁନୁ, ଏମିତି ଗୋଟେ ରାଗ ରଖିକି କରେଇ ଦେଉନାହାନ୍ତି। ଆଉ
କାରଣ କ'ଣ ଭାବୁଛନ୍ତି?
କାରଣ ରାଜନୀତିକ ଇସ୍ୟୁ, ଆଉ ରାଜନୈତିକ ଇସ୍ୟୁ ଏଇଟା। ଆଉ କହୁଛନ୍ତି କଲେକ୍ଟର, ବିଡ଼ିଓ ଆମ ପକେଟରେ, ଜେଇ ଆମ ପକେଟରେ।
କିଏ କହୁଛନ୍ତି?
ଏଇ ଗାଁ କୁଜି ନେତା ସବୁ। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ସବୁ ସମସ୍ୟା ହେଉଛି?
ସମସ୍ୟା ତ ବହୁତ। ଆମର ଏଇ 20ରୁ 25 ପିଲା ଯାଉଛନ୍ତି ପାଖ ସ୍କୁଲକୁ, ସେ ପଡ଼ିକି ଦଦରା ହେଉଛନ୍ତି, ତାଙ୍କ ଗୋଡ଼ ହାତ କାଛୁ କୁଣ୍ଡିଆ, ନାନାଦି ଚର୍ମ ରୋଗ ହେଉଛି। ଆଉ ପାଣି ଟିକେ ହେଲେ ଆମେ 8 ଦିନ ପାଣି ଘେରା ଭିତରେ ଏମିତି ଗାଁରେ ରହି ବାହାରି ପାରୁନୁ ପଦାକୁ ଟୋଟାଲି। ଆଉ ଗାଡ଼ି ନେଇକି ଯିବା ଆମକୁ ବହୁତ କଷ୍ଟକର, ଆମେ ଚାଲି ଚାଲିକି ଯିବା ଆସିବା କରୁଛୁ।
ସ୍କୁଲ ପିଲାଙ୍କର କ'ଣ ସମସ୍ୟା ହେଉଛି?
ସ୍କୁଲ ପିଲା ତ ସେ ଛୁଆ ଡେଲି ଜ୍ୱର ଥଣ୍ଡା, ଏଇ ଯେଉଁ ଜ୍ୱର ଥଣ୍ଡାରେ ପଡ଼ୁଛନ୍ତି। ଏ ସାପ ବି ସେ ପାଣି ଭିତରେ ଏମିତି ଗଡ଼ିଆ ବାଗିଆ ଖାଲ ହେଲାଣି, ସାପ ବି ବାହାରୁଛନ୍ତି। ପିଲା ଡେଲି 8-10 ଜଣ ପଡ଼ିକି ଯାଉଛନ୍ତି ଘରକୁ, ବେଗ ତାଙ୍କ ବ୍ୟାଗ ବହିପତ୍ର ନଷ୍ଟ ହେଉଛି।
କ'ଣ ଦାବି ରଖିବେ?
ଦାବି ରଖୁଛୁ ତୁରନ୍ତ ଆମକୁ, ଆମେ ଏତିକି କଲେକ୍ଟର ଆଉ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ରାସ୍ତାକୁ ତୁରନ୍ତ ଇଏ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନେବୁ, ବ୍ଲକ ଆଉ କଲେକ୍ଟର ଅଫିସ ସମ୍ମୁଖରେ ଧାରଣା ଦେବୁ।
ସ୍ଥାନୀୟ ସରପଞ୍ଚ ଆକ୍ରୋଶମୂଳକ ଭାବେ ଏହି ଗ୍ରାମକୁ ସମଦୃଷ୍ଟିରେ ଦେଖୁନଥିବାରୁ ପ୍ରଶାସନିକ ଦୃଷ୍ଟିରୁ ବଞ୍ଚିତ ହେଉଛି ଏହି ଗ୍ରାମ ଓ ଗ୍ରାମର ରାସ୍ତା। ରାସ୍ତା ପାଇଁ ଅଞ୍ଚଳର ଲୋକମାନଙ୍କ ବିବାହ, ଯାନିଯାତ୍ରା ଭାଙ୍ଗି ଯାଉଥିବା ଅଭିଯୋଗ ହୋଇଛି। ବରକନ୍ୟା ଏହି ରାସ୍ତା ଦେଇ ମଧ୍ୟ ଯାତାୟାତ କରିବା କଷ୍ଟସାଧ୍ୟ। ଅନେକ ବର୍ଷ ହେବ ରାସ୍ତାରେ ଗୋଡ଼ି ମୁଠାଏ ପଡ଼ିନି। ଫଳରେ ଏହି ରାସ୍ତା ଯୋଗୁଁ ବିଶେଷ କରି ବର୍ଷା ଦିନରେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହେଉଛନ୍ତି ଅଞ୍ଚଳବାସୀ।
ମାନେ ନରୋତ୍ତମ ପ୍ରସାଦ ପରିଡ଼ା ଆଉ ପଲେଇ, ମୁଁ ସରପଞ୍ଚ ଥିଲି 1992ରୁ 2002 ମସିହା ପର୍ଯ୍ୟନ୍ତ।
ଏ ଯୋଉ କାଜିପୁରରେ ଯୋଉ ରାସ୍ତାଟି ଅଛି 6 ନମ୍ବର ୱାର୍ଡରେ, କାହିଁକି ଏମିତି ଅବହେଳିତ ହେଇ ଅଛି? ଆଣ୍ଠିଏ ପାଣି କାହିଁ ଜମୁଛି?
ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି କାଜିପୁରର ପ୍ରାୟ 70-80 ଘର ଲୋକ ପ୍ରାୟ ଆରି ଉପରେ। ଏଇଟା ହେଉଛି ତାଙ୍କର ହେଉଛି ଲାଇଫ୍ ଲାଇନ୍। ଏପଟେ କେବଳ କାଜିପୁର ନୁହେଁ, ଏ ଲାଇନ୍ ଦେଇ ମଧ୍ୟ ଯିବା ଆସିବା କରନ୍ତି। ସବଳଙ୍ଗ, କଣିପଡ଼ା, ଅରିୟ, ଔଖଣ୍ଡ, ଜାଗୁଳେଇପଡ଼ା ଏ ବାଟ ଦେଇକରି ମଧ୍ୟ ସେ ଲୋକମାନେ ଯିବା ଆସିବା କରନ୍ତି। ଏଭିନି କୋହ୍ଲା, ଓରଗୋଳା ଏ ଲୋକମାନେ ଯିବା ଆସିବା କରନ୍ତି। ଏମାନେ ସମସ୍ତଙ୍କର ଏଇଟା ଜାଣିକିରି ଗୋଟେ one type of life line କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୈନିକ ପ୍ରାୟ 1000ରୁ କମ୍ ଲୋକ ଏ ରାସ୍ତାରେ ଯାତାୟାତ କରନ୍ତା ନାହିଁ। ଏଇଟା ଆଜିର ସମସ୍ୟା ନୁହେଁ, ଏଇଟା 6 ବର୍ଷର ପ୍ରାୟ ସମସ୍ୟା ହେବ। କାରଣ ଏ 6 ବର୍ଷ ଥରିଏ ଗୋଟିଏ ଥର ବର୍ଷା ହେଲେ ଏଠି ଆମେ 15 ଦିନ ପର୍ଯ୍ୟନ୍ତ ଏଇପରିକା ଇଏ ହଉ। ଖରାଦିନେ ଯଦି ବର୍ଷା ହୁଏ ତାହେଲେ 10-12 ଦିନରୁ କମ୍ ପର୍ଯ୍ୟନ୍ତ ଆମେ ଏଠିରେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ଇଏ ହେଉଛୁ। ଆମେ ବିଭିନ୍ନ ସ୍ତରରେ ମଧ୍ୟ କହିଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଏ ରାସ୍ତାର କାର୍ଯ୍ୟ କରାଯାଉ ନାହିଁ। ଦୀର୍ଘ 17 ବର୍ଷ ହେଲାଣି ୟା ଦେହରେ ଗୋଟିଏ ନୂଆ ପଇସା ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ।
ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବା ସମୟରେ ରାସ୍ତାରେ ପାଣି କାଦୁଅ ଜମି ରହିଥିବାରୁ ଅନେକ ଅସୁବିଧା ହେଉଛି। ଛୋଟ ପିଲାମାନେ ଏହି କଚ୍ଚା ରାସ୍ତାରେ ପାଣି କାଦୁଅରେ ପଶି ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ଅନେକ ପିଲା ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ବିଦ୍ୟାଳୟ ଯିବାକୁ ମାନୁନାହାନ୍ତି। ପାଣି କାଦୁଅରେ ପଶି ରାସ୍ତା ପାରି ହେଉଥିବାରୁ ଗୋଡ଼ରେ ଚର୍ମରୋଗ ବ୍ୟାପୁଥିବା ଅଭିଯୋଗ ଆସିଛି। ଅନେକ ଗାଡ଼ି ମଟର, ଗାଈଗୋରୁ ଏହି ରାସ୍ତା ଦେଇ ପାଣି କାଦୁଅରେ ପଶି ଯାତାୟାତ କରୁଛନ୍ତି। ଏନେଇ ଗ୍ରାମବାସୀମାନେ ଅଭିଯୋଗ ଶୁଣାଣି ଶିବିରରେ ପ୍ରଶାସନିକ ଅଧିକାରୀଙ୍କୁ ରାସ୍ତା ନିର୍ମାଣ ପାଇଁ ଦାବିପତ୍ର ଦେଇଥିଲେ। ଏନେଇ ଡେରାବିଶ ବିଡିଓଙ୍କୁ ଅବଗତ କରାଇବାରୁ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରାଯାଇ ଏହାକୁ ପକ୍କା ରାସ୍ତା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେ ଆକ୍ରୋଶମୂଳକ ଭାବେ ରାସ୍ତା ହଉନାହିଁ ଏବଂ ଏଠି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କ'ଣ ତା ଉପରେ କହିବେ?
ନାଇଁ, ମୁଁ ତ ଜାଣିନଥିଲି। ଯାହା ହଉ ମୋ ନଲେଜକୁ ଆସିଲା ରାସ୍ତା ଏମିତି ଅବ୍ୟବସ୍ଥା ଅଛି, ଲୋକମାନେ ଯିବା ଅସୁବିଧା ହେଉଛି, ପିଲାମାନେ ବି ସ୍କୁଲକୁ ଆସିବାକୁ ଅସୁବିଧା ହେଉଛି। ମୁଁ ସେ ଜାଗାକୁ ଗ୍ରିଭାନ୍ସ ପଲ୍ଲୀର ପ୍ରଶାସନ ସରିଲେ ମୁଁ ସେ ଜାଗାକୁ ଗଲେ ପ୍ରକୃତ କ'ଣ ଅସୁବିଧା ହେଇଛି ଏବଂ କ'ଣ କରିବାକୁ ହେବ ସେଟାକୁ ମୁଁ କରିବି। ଆଉ
କ'ଣ କହିବେ ସେ ରାସ୍ତା ଯୋଉ ଅଧାଗଢ଼ା?
ନା, ସାଧାରଣ ଲୋକ ମୁଁ ତ ଦେଖିନି ଅଧାଗଢ଼ା କ'ଣ ପାଇଁ ହେଇଛି, କାହିଁକି ହେଇପାରୁନି। ମୁଁ ତାକୁ ନିଜେ ଯାଇ ଦେଖିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ଆଜି ବି ଲୋକ ପକ୍କା ରାସ୍ତା ପାଉନାହାନ୍ତି, ଯୋଉ ଅଭିଯୋଗ ଆସୁଛି, ଏଭଳିଆ ଗୋଟେ ଅଭାବନୀୟ ପରିସ୍ଥିତି ଡେରାବିଶ।
ନାଇଁ, ସେମିତି ତ ଆସୁଛି, କେଉଁଠି ହେଇନି। ଆମର ତ ଗଭର୍ଣ୍ଣମେଣ୍ଟରୁ ଆସୁଛି ସବୁ, କେମିତି ସେଇଟା ଉପରେ ଗୁରୁତ୍ୱ ଦିଆଯିବ, ପଇସା ବି ଆସୁଛି। ତେଣୁ ଯେଉଁଠି ହେଇନି ମୁଁ ତାକୁ ମୋ ସମୟ ଭିତରେ କରେଇଦେବି। ଆଉ।
ଜ୍ଞାନରଞ୍ଜନ ରାଉତ, 6 ନମ୍ବର ୱାର୍ଡ଼, ପଲେଇ ପଞ୍ଚାୟତ।
କ'ଣ ହେଇଛି ରାସ୍ତା ସମସ୍ୟା କହିଲେ?
ରାସ୍ତାର ସମସ୍ୟା ବିଗତ ଦିନମାନଙ୍କରେ ଆମେ ବାର ବାର ସରପଞ୍ଚ କତିରୁ BDO, collector ଏମାନଙ୍କୁ ଲିଖିତ ଅଭିଯୋଗ ବା ଦରଖାସ୍ତ ଦେଲେ ବି କିଛି ଶୁଣିବା ନାହିଁ। 15 ବର୍ଷ ହେଲାଣି ଏ ରାସ୍ତାରେ ଗୋଡ଼ି ମୁଠେ ବି ପଡ଼ିନି, ଯେଉଁଟାକି ମୁଖ୍ୟ ରାସ୍ତା।
କ'ଣ
ଛୋଟ ଛୁଆ ସ୍କୁଲକୁ ଯାଉଛନ୍ତି, ଏଠି RI office ଆମ ପାଖରେ, ପଞ୍ଚାୟତ ଅଫିସ୍, ଏଇ ରାସ୍ତା ଦେଇ ହିଁ ଆମେ କାରବାର ହେବୁ। ଏଇଟା ମୁଖ୍ୟ ରାସ୍ତା, ଏଥିପ୍ରତି କାହାରି ନଜର ନାହିଁ କି ଦୃଷ୍ଟିରେ ପଡ଼ୁନି।
ବସନ୍ତ କୁମାର ପରିଡ଼ା, ପଲେଇ ପଞ୍ଚାୟତର 6 ନମ୍ବର ୱାର୍ଡ଼ର ବାସିନ୍ଦା।
କୋଉ ରାସ୍ତାର କ'ଣ?
ଆଜ୍ଞା, ଆମ 6 ନମ୍ବର ରାସ୍ତା ପୁରା ନିମ୍ନମାନର, ଯାହାକି ଅଣ୍ଟାଏ ପାଣି ବର୍ଷା ହେଲେ ଆମେ ବର୍ଷା ହେଲା ମାନେ କୌଣସି ପ୍ରକାରେ ଆମେ ବଜାର ଘାଟ କରିବାକୁ ଯାଇପାରୁନୁ, ସେଇ ଘରେ ରହୁଛୁ। ଆଉ ଏଇ ଗାଁ ବାଟ ଦେଇ ଆମେ ହେଉଛି 2000 3000 ଲୋକ, ବାହାର ଲୋକମାନେ ଏଇ ବାଟେ ଯିବା ଆସିବା କରନ୍ତି। ଆଉ ଆମ ଗାଁରେ 200 ପରିବାର ପାଣି ଘେର ଭିତରେ ରହୁଛନ୍ତି। ଅଷାଢ଼ ମାସ ହେଲା ମାନେ ଆମେ ବାହାରି ପାରୁନୁ। ଦୀର୍ଘ 10 ବର୍ଷ ଧରି ଆମେ କମ୍ପ୍ଲେନ୍ ଦେଲା ପରେ ବି ଆକୁ BDO ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, ନା ସରପଞ୍ଚ ମୋଟେ କର୍ଣ୍ଣଗୋଚର କରୁନାହାନ୍ତି। କହିଲେ ବି ଖାଲି କହୁଛନ୍ତି ପଇସା ନାହିଁ।
ପଲେଇ କାଜିପୁର ଅଞ୍ଚଳବାସୀଙ୍କ ପାଇଁ ପକ୍କା ରାସ୍ତା ସ୍ୱପ୍ନ ସାଜିଥିବା ବେଳେ ପାଣି କାଦୁଅ ରାସ୍ତାରେ 10 ଖଣ୍ଡ ଗ୍ରାମର ବାସିନ୍ଦାଙ୍କ ଯାତାୟାତ ଜନିତ ନାନାଦି ସମସ୍ୟା ଉପୁଜୁଛି। ବିଡିଓଙ୍କୁ ଅଭିଯୋଗ ପରେ ପ୍ରତିଶ୍ରୁତି ଅନୁଯାୟୀ କେବେ ପ୍ରଶାସନର ନଜର ପଡୁଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।